ବର୍ଷାରେ ବେହାଲ ବରପାଲି ସହର। ଘର ଭିତରେ ପସିଛେ ଆଠେ ଆଠେ ପାଏନ୍। ବରପାଲି ଏନ୍ଏସିର ଅବହେଳା ଲାଗି ଗୁଲଗୁଲା ହେଉଛନ୍ ବରପାଲିବାସୀ। ଲଗାତାର ବର୍ଷାର ଲାଗି ବରପାଲି ସହରର ଅବସ୍ଥା ବେହାଲ ହୋଇପଡ଼ିଛେ। ସହରର ପ୍ରାୟ ୱାର୍ଡ଼ରେ ବର୍ଷା ପାଏନ୍ ଜମିଥିବାର ଲାଗି ଲୋକଙ୍କର ଅସୁବିଧା କହିଲେ ନାଇଁ ସରେ। ବରପାଲିରେ ଡ୍ରେନ୍ ନିର୍ମାଣ, ଡ୍ରେନ୍ ମରାମତି ଆର୍ ଡ୍ରେନ୍ ସଫା କାମ ନାଇଁ ହେଉଥିବାର ଲାଗି ଏନ୍ତା ଅସୁବିଧା ଭୋଗୁଥିବାର ଲୋକ ଅଭିଯୋଗ କରିଛନ୍। ବାରମ୍ବାର ଏନ୍ଏସି ଅଫିସରେ ଜନାଲା ପରେ ବି ଖାଲି ପ୍ରତିଶ୍ରୁତି ମିଲୁଛେ, ହେଲେ ଯେନ୍ ସମସ୍ୟାକେ ସେ ସମସ୍ୟା ରହିଯାଉଛେ ବୋଲି ବରପାଲିବାସୀ ଅଭିଯୋଗ କରୁଛନ୍। ଶୁନୁନ୍, ଇ ବାବଦରେ କାଣା କହୁଛନ୍ ବରପାଲିବାସୀ।
ହଁ, ବରପାଲି ବାସିନ୍ଦା ହେ। ବରପାଲି, ମୋର ଶିବପ୍ରସାଦ ମେହେର, ଜଗନ୍ନାଥ ନଗର। ମୋର୍ ଘର ତାମାନେ ଏଇଟା ଓଭରବ୍ରିଜ୍ ଏଇଟା ଲାଗି ଏସବୁ ଘର ତ ଫଟେଇ ଦେଲେ, ଆମ ବିନା ପଇସା ଦେଇକିରି ଫଟେଇ ଦେଲେ। ଆଉ ଏଇଟା ଫେର୍ ବି ଆମେ ରାଜିରେ ଫଟେଇ ଦେଲୁ, ଫେର୍ ବି ସେ ଡ୍ରେନ୍ ଉପରେ ସବୁ ପଡ଼ିଛେ। ଲେକିନ୍ ଡ୍ରେନ୍ କିଛି ତାମାନେ କିଛି ସୁବିଧା ନାଇଁ କରବାର୍। ବାରମ୍ବାର ସତ୍ତ୍ୱେ ବି ତାମାନେ ଆମେ ଏନ୍ଏସିକେ କମ୍ପ୍ଲେନ୍ ଦେଲା ଉତାରୁ ବି କିଛି ସୁବିଧା ନାଇଁ କରବାର୍। ଲେକିନ୍ ଏଇ ବର୍ଷା ନ 4 ଦିନ ହେଲାନ, ପାଣି ତାମାନେ ଘର ଭିତରକେ ସବୁ ପାଣି ପଶିଛେ, ଘରର ପାଣି କିଛି ବାହାରି ନାଇଁ ପାରବାର୍। ଆମର 4 ଦିନ ହେଲାନ ରନ୍ଧା ଖୁଆ କିଛି ପୁରା ସବୁ ବନ୍ଦ ହେଇଯାଇଛେ। ଆଉ ଏ ସବୁ ମାନେ ଦେଖୁନ୍, ବାରମ୍ବାର ବି ଆମର କିଛି ସୁବିଧା କିଛି ନାଇଁ କର, କିଛି ସୁବିଧାଟେ କରୁନ୍ ତ, କିଛି ସୁବିଧାଟେ କରୁନ୍, ଆପଣ ଦେଖି ଆସୁନ୍।
ମୋର୍ ନାଁ ନମିତା ମେହେର, ମୁଇଁ ଜଗନ୍ନାଥ ନଗର ବାସିନ୍ଦା। ଆମର୍ ଘର୍ 5 ଦିନ 6 ଦିନ ହେଲାନ ବୁଡ଼ି ଯାଇଛେ। ହଁ, ଡ୍ରେନ୍ର ପାଣି ସୁବିଧା ନାଇଁନ। ଆମର୍ ଘରେ ଆଦେ ସବୁଆଡ଼େ ପାଣି ପଶି ଯାଇଛେ। ଆଉ ସେ ଘର୍ ଭାଙ୍ଗଲେ ତ ଆମର୍ ଘର୍ ସବୁ ଭାଙ୍ଗିଦେଲେ ଆଉ ସବୁ ନାଲିରେ ପଡ଼ଲା। ଆଉ ଡ୍ରେନ୍ର ସୁବିଧା କିଛି ନାଇଁ କଲେ, ସବୁ ପାଣି ଘରକେ ଆସଲା ଆଉ ଘର ପୁରା ବୁଡ଼ି ଯାଇଛେ। ଆମେ ରାନ୍ଧବାର୍ ନାଇଁ, ଖାଇବାର୍ ନାଇଁ 3, 4, 5 ଦିନ ହେଲାନ। ଇ ନାଲି ବାଲା ମାନେ, ନାଲିର ଇ ଏନ୍ଏସି ବାଲା ମାନେ ନାଲିର ପାଣି ନାଇଁ ନେବାର୍ ଯେ ସବୁବେଲେ ଘା ବର୍ଷା ହେଲେ ଆମର୍ ଘରେ ପଶି ଯାଉଛେ। ଇଥର 4-5 ଦିନ ହେଲାନ ପଶି ଯାଇଛେ ଯେ କିଛି ସୁବିଧା ନାଇଁ କରବାର୍, କିଛି ନାଇଁ। ଆମେ କେତେ ଥର କହିଗଲୁନ ଏନ୍ଏସି ଅଫିସ୍କେ। କାଲି ତ ଯାଇଥିଲୁ ଯେ କେହି ନାଇଁ ଥିଲେ କେହି, ଆଉ ପାନି ନାଇଁ ଯିବାର୍, କିଛି ନାଇଁ। ବାରମ୍ବାର କହିଯିବାର୍ନୁ ବରପାଲି ଏନ୍ଏସି ଧ୍ୟାନ ନାଇଁ ଦେବାର୍, ହେତା ଲାଗି ଆମେ ବହୁତ ଅସୁବିଧା ହଉଛୁ।
ମୁଇଁ ଅରଣ୍ୟ କୁମାର ପୁରୋହିତ, ୱାର୍ଡ଼ ନମ୍ବର 3 ବାସିନ୍ଦା କହୁଛେଁ। ଆଉ ନାଲିର ପାଏନ୍ ଯେନ୍ଟା ମେ ମାସରୁ ଏନ୍ଏସିର ଚେୟାରମ୍ୟାନ୍କେ କୁହାଗଲାନ, ବାରମ୍ବାର କହିଲେ ବି ସେ କର୍ଣ୍ଣପାତ ନାଇଁ କରବାର୍, ଆରୁ ଖାଲି କର୍ମା କର୍ମା ବୋଲୁଛନ୍, ଆଜ୍ ତକ୍ ବି ନାଇଁ କରି। ଆର୍ ଯେନ୍ଟାକି ଆମେ ଇହାଦେ ଘରକେ ପାଏନ୍ ଢୁକିକରି ଇହାଦେ ଅବସ୍ଥା ଆମେ ଇଏ କରୁଛୁଁ। ତାପରେ ଏଇଥର ଲାଗି ନାଇଁ କେ ପାନି ଯେନ୍ ହଉଛେ, ସେଥିର ଲାଗି ଅନ୍ୟ ବହୁତଟେ ପ୍ରକାର ରୋଗ ହେବା, ବୁଝିପାରିଲ? ଯେନ୍ଟା ଡେଙ୍ଗୁ, ଇହାଦେ ମଶା ନାଇଁ କେ ପୁରା କେତନିକେ ଦେଖିଲେନ ମଶା।
ଶୁନଲେ ତ କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍ ଯେ ବରପାଲିବାସୀ। ଇ ଘଟଣାକେ ନେଇକରି ଆମେ ବରପାଲିର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ ଆର୍ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତ ଆସୁନ୍ ଶୁନମା ସିଧାସଳଖ ଇ ବାବଦକେ ନେଇକରି କାଣା କହୁଛନ୍ ବରପାଲିର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଜଗନ୍ନାଥ ନଗରରେ ଯେଉଁ ୱାଟର ଲଗିଂର ଅସୁବିଧା ହେଇଛି, ଆମେ ସେଟା ଅବଗତ ଅଛୁ। ଆଉ ଆମର ସେଟା ଟେଣ୍ଡର ସରିଛି, ଆମେ ଡ୍ରେନ୍ କାମ ଆରମ୍ଭ କରିବୁ। ତାପରେ ରୋଡ଼ ସାଇଡ଼୍ରେ ଏନକ୍ରୋଚମେଣ୍ଟ ବି ଲୋକମାନେ କରିଛନ୍ତି, ଡ୍ରେନ୍ ଉପରେ ଯେଉଁ କଂକ୍ରିଟ୍ ସ୍ଲାବ୍ ଏସବୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିଛନ୍ତି, ତାକୁ ଆଜି ବାହାର କରାହେଇଛି। ଆଉ ଫାୟାର ଷ୍ଟେସନରୁ ଆସିକି ଏଇଟା ବି ୱାଟର ଲଗିଂ ଡିୱାଟରିଂ ବି କରାହେଉଛି, ତ ସେଟା ସମାଧାନ ହେଇଯିବ।